ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, "ସେଠାରେ ଭିଡ଼ କାହିଁକି ହୋଇଛି?" ପ୍ରହ୍ଲାଦ କହିଲା, "ଚାଲ ସେଠାକୁ ଯାଇ ଦେଖିବା।" ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, "ମୁଁ ବନ ବିଭାଗ ଅଫିସକୁ ଯାଉଛି। ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। ଗଛ କାଟିବାକୁ ଦେବୁ ନାହିଁ।" ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ?